କାଲିଠୁ କେପ୍ଟାଉନରେ ନିର୍ଣ୍ଣାୟକ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ସିରିଜ୍ର ଅନ୍ତିମ ଟେଷ୍ଟ। ନିର୍ଣ୍ଣାୟକ ଲଢ଼େଇରେ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଅଧିନାୟକ ବିରାଟ କୋହଲି। ଆହତ ଥିବାରୁ ଦ୍ୱିତୀୟ ଟେଷ୍ଟ ଖେଳିପାରିନଥିଲେ କୋହଲି। ସିରିଜ୍ର ଅନ୍ତିମ ଟେଷ୍ଟ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ବିଦେଶ ମାଟିରେ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଭାରତ ଅନ୍ୟ ସବୁଠି ଉଡ଼ାଇଛି ବିଜୟର ବାନା। ଦକ୍ଷିଣ ଆଫ୍ରିକା ଆଜି ମଧ୍ୟ ଭାରତ ପାଇଁ ଅଭେଦ୍ୟ। ଯେବେଠାରୁ ଭାରତ ଟେଷ୍ଟ କ୍ରିକେଟରେ ଅବତରଣ କରିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତିପାରିନାହିଁ ଭାରତ। ତେଣୁ ଏଥର ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି ପାଇଁ ବଡ଼ ସୁଯୋଗ ରହିଛି। ବର୍ତ୍ତମାନ ସିରିଜ୍ 1-1ରେ ସମାନ ସ୍ଥିତିରେ ରହିଛି। ଫୋନ୍ଲାଇନ୍ରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ସେ ତ ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ସୁଯୋଗ କେତେ ଭାରତ ପାଇଁ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଶୃଙ୍ଖଳା ଜିତିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଦୁଇଟି ଯାକ ଯୋଉ ଟେଷ୍ଟ ମ୍ୟାଚ ଯାଇଛି, ସେଇଥିରେ ଦୁଇଟି ଯାକ ଦଳ ଭଲ ପ୍ରଦର୍ଶନ କରିଛନ୍ତି ଏବଂ 1-1 ରେ ଯେତେବେଳେ ସିରିଜ ଇକ୍ୱାଲ ଅଛି ଆଉ ଏଇ ଗୋଟିଏ ମ୍ୟାଚ ଯିଏ ବି ଜିତିବ ସିରିଜ ଜିତିବ। ତ ସେଇଥିଲାଗି ଭାରତ ବି ଚେଷ୍ଟା କରିବ ଯେ ତାର ପ୍ରଥମ ଗୋଟେ ସାଉଥ ଆଫ୍ରିକାରେ ସିରିଜ ଜିତିବାଟା ଗୋଟେ ହିଷ୍ଟୋରିକ ୱିନ୍ ଭଳିଆ ହବ ଏବଂ ଭାରତ ନିଶ୍ଚିତ ଭାବେ ଚେଷ୍ଟା କରିବ କେମିତି ଏଇ ମ୍ୟାଚକୁ ଜିତିବା ପାଇଁ। କିନ୍ତୁ ବିଗତ ମ୍ୟାଚରେ ଯୋଉ ଭଳିଆ ପ୍ରଦର୍ଶନ ଥିଲା, ଶାର୍ଦୁଲ ଠାକୁରଙ୍କ ହଉ କିମ୍ବା କେଏଲ ରାହୁଲଙ୍କର ହଉ ଏବଂ ମେନଲି କୋହଲି ନଥିଲେ ଏବଂ କୋହଲି ଟିମରେ ଏବେ ଇନ୍ କରିବେ, ତ ତା ଭିତରେ ହନୁମା ବିହାରୀ ବୋଧେ ଡ୍ରପ୍ ହେଇପାରନ୍ତି। ଏଇ ଯୋଉ କମ୍ବିନେସନ ସବୁ ଅଛି, ସେଇଥିରେ ଦେଖିବାକୁ ପଡିବ। କିନ୍ତୁ ରିଷଭ ପନ୍ତ ବି ଟିମରେ ରହିବାର ଚାନ୍ସେସ୍ ଅଛି, ଯଦିଓ ତାଙ୍କର ପ୍ରଦର୍ଶନ ଏତେ ଠିକ ଚାଲିନି ଏବଂ ତାଙ୍କ ଜାଗାରେ ରିଦ୍ଧିମାନ ଶାହାଙ୍କୁ ଆସିବାର ମୁଁ ଆଶା କରୁଥିଲି, ବଟ୍ ମତେ ଲାଗୁଛି ସିଏ ନିଶ୍ଚିତ ଭାବେ ବୋଧେ ଆଉ ଗୋଟେ ମୌକା ପାଇପାରନ୍ତି ଏଇ ପ୍ଲେଇଂ ଇଲେଭେନ ରହିବାକୁ। କିନ୍ତୁ ଓଭରଅଲ ଯଦି ଭାରତୀୟ ଦଳର ପ୍ରଦର୍ଶନ ଦେଖିବାକୁ ଯିବେ, ତାହେଲେ ମୋର ବହୁତ ବିଶ୍ୱାସ ଅଛି ଯେ ଏଇ ଥାର୍ଡ ଟେଷ୍ଟଟା ଭାରତ ବହୁତ ଭଲ ପ୍ରଦର୍ଶନ କରିବାର ଚାନ୍ସେସ୍ ଅଛି।
ବିଲକୁଲ, ଅନେକ ଆଶା ରହୁଛି ଭଲ ପ୍ରଦର୍ଶନ କେମିତି କରିବ ଭାରତ, କିନ୍ତୁ ପ୍ରତିପକ୍ଷକୁ ହାଲକା ଭାବେ ନିଆଯାଇ ନପାରେ। ସେ ତ ଶତପଥୀ, କେମିତି ଦେଖିବେ ଭାରତର ସଫଳତା ଖାସ କରି କାହା ଉପରେ ଅଧିକ ନିର୍ଭର କରୁଛି, ବ୍ୟାଟିଂ ଉପରେ, ବୋଲିଂ ଉପରେ ନା ଦଳଗତ ପ୍ରଦର୍ଶନ ଆଧାରରେ?
ଦେଖନ୍ତୁ, ଏଇ ଯୋଉ ଟେଷ୍ଟ ମ୍ୟାଚ ହଉଛି ଆପଣଙ୍କର, ସାଉଥ ଆଫ୍ରିକା ଦଳ ହୁଅନ୍ତୁ କିମ୍ବା ଭାରତୀୟ ଦଳ ହୁଅନ୍ତୁ, ଓପନିଂ ପାର୍ଟନରସିପ ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯୋଡି ରହୁଛି, ଯୋଉଟା ଷ୍ଟାର୍ଟଟା ଯୋଉଟା ଭଲ ରହିବା ଦରକାର। ଯେମିତି କେଏଲ ରାହୁଲ ଏବଂ ମୟଙ୍କ ଅଗରୱାଲଙ୍କ ପାର୍ଟନରସିପ ଟା ଭଲ କରୁଛି, କେତେବେଳେ ଟିକେ ମୟଙ୍କ ଅଗରୱାଲ ବି ରନ୍ କରିପାରୁନାହାନ୍ତି, କିନ୍ତୁ କେଏଲ ରାହୁଲଙ୍କର ଯୋଉ ଭଳିଆ ପରଫର୍ମାନ୍ସ ଅଛି ଏବଂ ଏଜ ଏ ଭାଇସ୍ କ୍ୟାପ୍ଟେନ ଟିମରେ ସେ ତାଙ୍କର ଯୋଉ ଭଳିଆ ଗୋଟେ ସ୍ଥିତି ବଜାୟ ରଖିଛନ୍ତି, ଏ ଦି ଜଣଙ୍କର ଓପନିଂ ପାର୍ଟନରସିପ ଟା ବହୁତ ମହତ୍ଵ ରହୁଛି। ଏବଂ ତାପରେ କୋହଲିଙ୍କର ହଉ କିମ୍ବା ରାହାଣେଙ୍କର ହଉ, ଏମାନଙ୍କର କଣ୍ଟ୍ରିବ୍ୟୁସନ ନିହାତି ଭାବରେ ବହୁତ କାଉଣ୍ଟ କରିବ। ଏବଂ ଏଇ ମ୍ୟାଚରେ ବି ମୋର ଆଶା ରହୁଛି ଯେ ସେଇ ଶାର୍ଦୁଲ ଠାକୁର ଆଉ ଆର ଅଶ୍ୱିନଙ୍କ ଉପରେ ଟିକେ ମୋର କମ୍ବିନେସନ ଟା ବେଶୀ ଭରସା ଆସୁଛି ଏବଂ ଏଇ ଦୁଇ ଜଣ ବୋଲିଂ ଡିପାର୍ଟମେଣ୍ଟ ଟିକେ ବେଟର କରିପାରନ୍ତି। ଯଦିଓ ବୁମରା, ସାମି ଏବଂ ଉମେଶ ଯାଦବ ଅଛନ୍ତି ବୋଲିଂ ଲାଇନ ଅପରେ, ତଥାପି ଶାର୍ଦୁଲ ଠାକୁରଙ୍କର ଯୋଉ ଭଳିଆ ଅଲରାଉଣ୍ଡ ବ୍ୟାଟିଂ ଏବଂ ବୋଲିଂ ତାଙ୍କର କରୁଛନ୍ତି, ବହୁତ ଭଲ କରୁଛନ୍ତି। ତ ଡିପେଣ୍ଡ କରିହବ ଓପନିଂ ପାର୍ଟନରସିପ ଏବଂ ବୋଲିଂରେ ଅଶ୍ୱିନ ଏବଂ ଶାର୍ଦୁଲ ଠାକୁରଙ୍କର ବହୁତ ଅବଦାନ ରହିବ ବୋଲି ମୋର ଆଶା।
ବିଲକୁଲ, ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ନେଇ କାଲି ମଇଦାନକୁ ଓହ୍ଲାଇବ ଭାରତ। ଭାରତ ପାଇଁ ସୁଯୋଗ ରହିଛି ଟେଷ୍ଟ ଶୃଙ୍ଖଳା ଦକ୍ଷିଣ ଆଫ୍ରିକାରେ ଜିତିବା ପାଇଁ, କିନ୍ତୁ ପ୍ରତିପକ୍ଷକୁ ହାଲକା ଭାବେ ନିଆଯାଇ ନପାରେ। ଭାରତ କେମିତି ଖେଳ ପ୍ରଦର୍ଶନ କରୁଛି, ତାର ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ ଆମ ସହିତ।